ସରକାରଙ୍କ ବିରୋଧରେ ଆମର କିଛି ଅଭିଯୋଗ ନାହିଁ। ଆମର ଅଭିଯୋଗ ହେଲା, ଯେହେତୁ କି ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମେ ଆପ୍ଲାଏ ବି କରିଥିଲୁ, ଯେଉଁଟାକି SDJM ଆପଣ ଦେଖିପାରିବେ ଅର୍ଡ଼ରରେ ଅଛି। ସିଏ SDJM order ବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉ। ହେଲେ ବି ଏମାନେ ଫୋର୍ସଫୁଲି ଯାଇକି ଆଣିଛନ୍ତି, ପ୍ରଡକ୍ସନ୍ ମାଗିଛନ୍ତି। ଆଜ୍ଞା ଦେଖନ୍ତୁ, FIR ତ କାଲି ହେଇନି ଯେ ତୁମକୁ ଏତେ ଅର୍ଜେନ୍ସି ଆସିଲା। FIR ହେଇକି ମାସେ ଉପରେ ପୁରିଲାଣି। ମାସେ ପର୍ଯ୍ୟନ୍ତ ସେ କେସ୍ର କିଛି ଆପଣଙ୍କର ଗୁରୁତ୍ୱ ରହିଲାନି। ଗୋଟେ ଦିନରେ ଏମିତି ହଠାତ୍ କରି କ'ଣ ଗୁରୁତ୍ୱ ଆସିଗଲା ସେ କେସ୍ରେ? ଯେଉଁ କେସ୍ରେ କି FIR ହେଇକି ମାସେ ପୁରିଲାଣି, ସେ କେସ୍ରେ ଗୋଟେ ଦିନରେ ହଠାତ୍ ଏମିତି କ'ଣ ଗୁରୁତ୍ୱ ଆସିଗଲା, ମୁଁ ତ ଜାଣିପାରୁନି। କେଜାଣି ଆପଣ ଭାଇମାନେ ଜାଣି ବୁଝିପାରୁଥିବେ। ମୁଁ ତ ଗୋଟେ ଲୟର ହିସାବରେ ବି ମୋତେ ବୁଝା ପଡ଼ୁନି କି ଗୋଟେ ୱାଇଫ୍ ହିସାବରେ ବି ବୁଝା ପଡ଼ୁନି କି ଗୋଟେ ସାଧାରଣ ଜନସାଧାରଣ ହିସାବରେ, ଜନତା ହିସାବରେ ବି ମୋତେ ବୁଝା ପଡ଼ୁନି। ଫୋର୍ସଫୁଲି କରିବାର ମାନେ କ'ଣ? ମୁଁ ପ୍ରଥମରୁ କହିଛି, ଆପଣମାନେ ଯାହା ବି କରିବେ ମୁଁ ସହଯୋଗ କରିବି। ଆମେ ସମ୍ପୂର୍ଣ୍ଣ ସପରିବାର ସହଯୋଗ କରିବୁ, କିନ୍ତୁ ଫୋର୍ସଫୁଲି ସବୁ ଜିନିଷ କରିବାର ମାନେ କ'ଣ? ଆପଣ ଗୋଟେ SDJMଙ୍କ ଅର୍ଡ଼ର ବିପକ୍ଷରେ ଯାଇକରି ଆପଣ ଆଣିକି ପ୍ରଡ୍ୟୁସ୍ କରିଛନ୍ତି, ଯେବେ କି ଆମେ SDJMଙ୍କର ଅର୍ଡ଼ର ବି ଆମେ ଦେଇଛୁ, ଆପଣ ଦେଖିପାରିବେ, ତାର କପି ବାହାର କରିକି ନେଇପାରିବେ।
କେବେ ଅର୍ଡର ଦେଇଥିଲେ ଯେ ଏମିତି?
ଆଜି ହିଁ ଦେଇଛନ୍ତି, କାଲି ବି ଦେଇଥିଲେ। କାଲି ଜେଲ୍ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ ଯେ ତୁରନ୍ତ ତାଙ୍କର ମେଡ଼ିକାଲ ଚେକଅପ୍ କରାଯାଉ। ଆଜିର ବି ଅର୍ଡ଼ର ଆମ ପାଖରେ ଅଛି। ମୁଁ
ସକାଳୁ ସକାଳୁ ପ୍ରଡ୍ୟୁସ୍ ପୂର୍ବରୁ ମେଡିକାଲ ଚେକଅପ୍ କରାଗଲାନି ଆଜି?
ପ୍ରଡ୍ୟୁସ୍ ପୂର୍ବରୁ ମେଡ଼ିକାଲ ଚେକଅପ୍ କରାଯାଇଥିବ, ନିଶ୍ଚିତ ଭାବରେ କରାଯାଇଥିବ। ସେ ତ ଏତେ ମୂର୍ଖ ନୁହନ୍ତି ମେଡ଼ିକାଲ ଚେକଅପ୍ ନ କରିକିରି ଆଣିବେ। କରାଯାଇଥିବ, କିନ୍ତୁ ମେଡ଼ିକାଲ ଚେକଅପ୍ କେଉଁଠି ହେଲା? ଆମ ଡକ୍ଟର ତ କରିନାହାନ୍ତି। ଆମ ଡକ୍ଟର ତ ମେଡ଼ିକାଲ ଚେକଅପ୍ କରିନାହାନ୍ତି।
ଆଜି ପିଟିସନ ଆଉ କ'ଣ ଦେଲା? ଆଜି ପିଟିସନ କ'ଣ କରିଛନ୍ତି SDJMଙ୍କ ଠାରେ? ବର୍ତ୍ତମାନ ଏବେ ସେ ଏଇଠି ରହିବେ ନା ସେଠି ରହିବେ, କ'ଣ?
ଆମେ ତ ପ୍ରେ କରିଛୁ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବୋଲି ପଠାଯାଉ ଭୁବନେଶ୍ୱର।
ମ୍ୟାଡ଼ାମ, ଆଜି ତାଙ୍କୁ ଏଠି ରଖିବେ ନା ଭୁବନେଶ୍ୱର ନେଇଯିବେ?
ସେଇଟା ତ ଅର୍ଡ଼ର ଆହୁରି ଆସିନି, ଆସିଲେ ଜଣା।
ମ୍ୟାଡ଼ାମ, ନିଜେ ଜଣେ ଓକିଲ ହିସାବରେ ଲଢ଼ିଲେ, କ'ଣ ଫିଲ୍ କଲେ?
ଓକିଲ ହିସାବରେ ଲଢ଼ିକି ମୁଁ ଯେତିକି ଗର୍ବ ନାହିଁ ମୋର, ମୁଁ ଗୋଟେ ସ୍ତ୍ରୀ ହିସାବରେ ଲଢ଼ିକି ମୋତେ ବହୁତ ଗର୍ବ। ଆଉ ଶୁଣନ୍ତୁ, ମୁଁ ଏବେ ବି ଆପଣମାନଙ୍କ ସାମ୍ନାରେ କହୁଛି, ଯୋଉଠି ଅନ୍ୟାୟ ହେବ, ଯୋଉଠି ଅନ୍ୟାୟ ହେବ, ମୁଁ ସେଇଠି ଅଛି। ଆପଣମାନେ ଯେତେବେଳେ ବି ଅନୁଭବ କରିବେ ଯୋଉଠି ଅନ୍ୟାୟ ହେବ, ମୁଁ ସେଇଠି ଅଛି। ଚାହୁଁନାହାନ୍ତି ନାହିଁ, ଚାହିଁବା ନ ଚାହିଁବାର କୋଶ୍ଚିନ୍ ହିଁ ଉଠୁନି ଏଠି।
ଭର୍ଚୁଆଲ?
ଭର୍ଚୁଆଲ ବି ହେଇପାରିଥାନ୍ତା, ଯେବେ କି କୋଭିଡ ଗାଇଡ଼ଲାଇନ୍ସ ଅନୁସାରେ ଅଛି। ସୁପ୍ରିମକୋର୍ଟ ଅର୍ଡ଼ର ବି ଦେଇଛନ୍ତି ଯେ ଆପଣ ଭର୍ଚୁଆଲ କରିପାରିବେ, ବଟ୍ ଫିଜିକାଲି ଗୋଟେ ଲୋକ ଇଲ୍ ଥାଇକି ବି ତାଙ୍କୁ କରିବାର ମାନେ କ'ଣ, ସେଇଟା ଯିଏ ଦେଇଛନ୍ତି ଅର୍ଡ଼ର ସିଏ ହିଁ ବୁଝିପାରୁଥିବେ।
ଆଣୁଛନ୍ତି ଲୁଚେଇକିରି।
ସିଏ ହିଁ ବୁଝିପାରୁଥିବେ।
ନେଉଛନ୍ତି।
ସିଏ ହିଁ ବୁଝିପାରୁଥିବେ।
ଫୋର୍ସଫୁଲି ନେଉଛନ୍ତି, ଫୋର୍ସଫୁଲି ଆଣୁଛନ୍ତି, ଲୁଚେଇକି ନେଉଛନ୍ତି, କାରଣ କ'ଣ ରହିଛି?
ନା, ଫୋର୍ସଫୁଲି ତ ମୁଁ କହିପାରିବିନି, କାହିଁକିନା ସେମାନେ ଫୋର୍ସଫୁଲି କରିନାହାନ୍ତି, କିନ୍ତୁ SDJMଙ୍କ ଅର୍ଡ଼ର ବିରୁଦ୍ଧରେ ଆଣିଛନ୍ତି, ଏଇଆ ସତ।